ନମସ୍କାର। ହ୍ୟାଲୋ, କିଏ କିଲୋ? ମନେ ଅଛି ନା ନାଇଁ ମା? ମାଇକି ମନେ ରଖିଛ ନା ନାଇଁ, ଭୁଲି ଯାଇଛ? ମାଇଁ କାହାକୁ ଭୁଲେନି।
ହେଇ ଦେଖ।
ଏଇଠି ଦେଖ, ଟିକିଲି ଲଗେଇଛି। ଆରେ ସାନଟା କେଡ଼େ ସୁନ୍ଦର ଦେଖାଯାଉଛି ଦେଖୁନ।
ଦେଖ ଦିଦି ଦିଦି।
ଆରେ ଝିଅ, ଏଇଠି ସାନ ମାଇଁ। ହଁ, ହେଲା ପିଲାର ବଡ଼ ବଡ଼ ହେଇଗଲେଣି। ସିଏ କିଏ ପଛରେ? ହଉ। ଆଉ ମାକୁ ଡାକୁନୁ, ମାକୁ ଡାକ, ମାକୁ ଡାକ, ମାକୁ ଦେଖିଆ। ହଉ, ଆଉ ତମ ଦେହ ଭଲ ଅଛି? ଚାଲିପାରୁନ? ଆଉ ତମ ଝିଅକୁ କହ ଭଲକି କ୍ୟାଲସିୟମ ଦେଇକି ଭଲ କରିକି ଛାଡ଼ୁ। ଆଉ ତା ଶାଶୁ କିଏ କହୁନୁ?
ମା ଏତେ ବେଳକୁ ଡାକିବ ପିଲା ଗୋଟେ ମା ମା ଡାକିବ ମା ମା।
ନାହାନ୍ତି? ହଁ, ହଉ।
ମା।
ହଁ, ହଉ। ଆଉ ଖାଇଥିଲ ଟିକେ? ଆଉ ଝିଅକୁ ନେଇକି ରଜକୁ ଆସିବ। ଏ ସାବିତ୍ରୀରେ କଣ ପରା? ଓହୋ, ଆଉ ରଜକୁ ଝିଅକୁ ଧରିକି ପଳେଇ ଆସିବ। ହୁଁ, ହଁ, ଆସିକି ଝିଅ ସାଙ୍ଗେ ପଳେଇବ, ରହିବନି। ଆସିକି ଝିଅ ସାଙ୍ଗେ ପଳେଇବ, ପୁଣି ରହିବନି। ହଁ, ସେ ବାହାର କରିଦେବେ।
ବାହାର କରିଦେବେ କେମିତି? ଅଜବ କଥା।
ATM ବା ତମେ ରଖିଛ? ଆଉ ସେ ମୋ ଥରୁ ନହେଲେ ପଠେଇଦେବେ। ମୋ ପେମେଣ୍ଟ ଆସିଛି ତ, ପଠେଇଦେବେ ସେଇଥିରୁ ନହେଲେ। ଆଉ ତମେ ତ ଆଇଲେ କୋଉଠି ରହିବ ନା କଣ ଯେ? ତମେ ତ ଯିବ, ରହୁଛ। ହଁ ଝିଅ, ଜମା ଛାଡ଼ିବୁନି ଏଠିକି। ନାଇଁ, ଜମା ଛାଡ଼ିବୁନି। ଥାଉ ଏଠି। 4 ମାସ ରହିଗଲେ ଠିକ୍ ହେବ।
ଏଠି ଶୋଇବ ଏଟା।
ଘରକୁ ଏଠି ଆଉ ଖୋଳା ଖୋଳି ଆଉ କିଛି କରୁନି।
କଣ ଉଠୁଛି ଯେ ତୁ? ମାରିବି କାନିକି ଚାପୁଡ଼ା ତାର। କଣ କଣ ପାଇଲା? କଣ କଣ ହଉଛି?
ନାଗେଶ୍ୱରୀ ଭଳିଆ ଇଏ ଦେଖିଲା।
ଚାଲନ୍ତୁ, ସାବିତ୍ରୀରେ ଆଜି ମାଆଙ୍କୁ ଦର୍ଶନ ପାଇଲି ବି ଆଶା କରି ନଥିଲି ଭଗବାନ ଯଥେଷ୍ଟ।
କି କେତେବେଳୁ ଏଠି କିଏ ବସିଛି କି ଧନା? ଏଇଟା କିଏ ବସିଛି କି ଚେୟାର ଉପରେ? ଦେଖି ଦେଖି ଦେଖି, ମୁହଁ ଦେଖି, କାହାର ମୁହଁ କି? ସେଠି ଜନ୍ ଅଛି। କାହାର ମୁହଁ କି? ହାଲୋ କରିଦେଲୁ। ହାଲୋ। ହଁ ସାହୁନ, ଖାଇଛୁ? ଖାଇଛୁ? ହ୍ୟାଲୋ ସାହୁନ, ଟିକେ ଗାଡ଼ି ଚଲେଇଦେଲୁ, ଟିକେ ଗାଡ଼ି ଚଲେଇ ଦେ।
ଡାକିଦେଲୁ। ବା ଏ ମାମା, ନେ ନେ। ପାଣି ନେବାକୁ ଇଏ ଏବେ ଆସିଲେ, କାହିଁକିନା ଯେହେତୁ ସମସ୍ତେ ରୁଟି ଖାଇବେ। ଅରୁଆ ଭାତ ଡାଲମା ସକାଳେ କରିଥିଲି, ଭଜା, ଆଉ ଏବେ ହେଉଛି ଯାଉଛି ରୁଟି ଆଉ ଆଳୁ କଷା କି କ'ଣ ଟିକେ କରିଦେବି। ସମସ୍ତେ ଯେହେତୁ ଖାଇବେ ରାତିରେ, ଆଜି ଉଷୁନା ତ କେହି ଖାଇବେନି ନା, ଅରୁଆ କରିଦେଇଥିଲି। ଯାଉଛି ଏବେ ରୁଟି ଚକଟି ଦେବି। ରୁଟି ଚକଟି ଦେଇକି ତାପରେ ଆଳୁ କଷା କରିଦେବି। ଆଉ କ'ଣ ରୁଟି ଦୋକାନରେ କ'ଣ ଟମାଟୋ ଅଛି?
ଖାଲି ବାଇଗଣ, ଆଉ କିଛି ନାହିଁ।
କାହିଁକିନା ମୁଁ ପଚାରିଲି ଦୋକାନରେ କ'ଣ ଟମାଟୋ ଅଛି ନା ନାଇଁ, ସରିଯାଇଛି ପରିବା, କାଲି ହିଁ ଆସିବ ପରିବା। ଆଉ ଯାଉ ଯିବି ରୁଟି ଟିକେ ବନେଇଦେବି, ରୁଟି ଆଉ ଆଳୁ କଷା ବନେଇଦେବି। ବନେଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେବି, କାହିଁକିନା ଆଜ୍ଞା, ବାଇଗଣ ଆଣିବ ଯଦି ଆଣିବ, ଆଉ ଅଳ୍ପ ଅଳ୍ପ ଅଛି, ଆଣିବ ଯଦି ଆଣିବ।
ବାଇଗଣ ଅଛି?
ଆଉ କାହିଁକିନା ପଚାରିଲେ ପରିବା ଘରେ କ'ଣ ଅଛି, ମୁଁ କହିଲି ଘରେ ସବୁ ଅଳ୍ପ ହେଇକି ଅଛି, ଆଉ ଯାହା କଞ୍ଚା ପରିବା ମିଶେଇକି ଆଣିବ। ନା କଞ୍ଚା ପରିବା ସରିଯାଇଛି, କାଲି ଆସିବ। ମୁଁ କହିଲି ହଉ, କାଲି ଆସିଲେ କାଲି ଆଣିବ। ଆଉ ଏ ଲୁଗାଟା ମାନେ ଆପଣମାନଙ୍କୁ ଦେଖେଇଥିଲି, ପିନ୍ଧି ନଥିଲି। ମନ୍ଦିରରୁ ଆସିଲା ପରେ ସାଙ୍ଗେ ସାଙ୍ଗେ ଶାଢ଼ୀଟାକୁ ଖୋଲିକି ଏଇ ଗୁଡ଼ିକ ପିନ୍ଧି ନେଇଥିଲି। ପିନ୍ଧିକି ତ ମାନେ ପଣା, ମୁଁ ତ ପଣା ପିଏନି ନା, ଟିକେ ଶାଗୁ ପିଇ ଦେଇଥିଲି। ଶାଗୁ ପିଇ ଦେଇକି ମୋତେ ଟିକେ ନିଦ ହେଇଯାଇଥିଲା, ମୁଁ ଶୋଇ ପଡ଼ିଥିଲି। ଶୋଇକି ଉଠିଲା ବେଳକୁ ତ ଆପଣ ନାଇଁ, ଆପଣମାନଙ୍କ ପାଇଁ ସେଟା ପିଅନି, ମିଶ୍ରି ପାଣି ଆଉ ପିଇଦିଅ ତାହେଲେ, ପିଇକି ପାଣି ଦେଇଦିଅ। ମୁଁ କହିଲି ସେଟା ପିଅନି, ମିଶ୍ରି ପାଣି। ତାପରେ ଆପଣମାନଙ୍କୁ କ'ଣ କହୁଥିଲି ରହିଗଲି ଆଜ୍ଞା। ଯେହେତୁ ତାପରେ କ'ଣ ହେଲା, ଶୋଇପଡ଼ିଲି। ଶୋଇପଡ଼ିଲା ବେଳକୁ ନାନୀ ମାନେ ଭିଡ଼ିଓ ଏଡ଼ିଟ୍ କରିଦେଇଥିଲେ, ହେଲେ ମୋର କପିରାଇଟ୍ କ୍ଲେମ୍ ଆସିଗଲା। ଆଉ ଫିର୍ ଆପଣଙ୍କ ପାଇଁ ଭିଡ଼ିଓ ପୋଷ୍ଟ କରିଦେଇଥିଲି। ଫିର୍ ଆପଣମାନେ ପାଇଁ ଆଉ ଥରେ ଭିଡ଼ିଓ ଏଡ଼ିଟ୍ କରିକି ଆଉ ଥରେ ପୁଣି ପୋଷ୍ଟ କଲି, କାହିଁକିନା ମୁଁ ଅଧା ଭିଡ଼ିଓ ପୋଷ୍ଟ କରିଛି, ମୋର ଡାଟା ସରିଗଲା। ସେଠୁ ନାନୀ ରିଚାର୍ଜ କଲେ। ରିଚାର୍ଜ କରିସାରିଲା ପରେ ପୁଣି ଆପଣମାନେ ମାନେ ଆଜି ଯେହେତୁ ମାନେ ଇଏ ଲାଗୁଛି, କ'ଣ ବୋର୍ ଲାଗୁଛି ନା, ଆଜି ବହୁତ ମାନେ ଖିଆ ପିଆ ନଥିଲା, ଭାରି ଜୋରେ ଇଏ ଲାଗୁଛି। ଏ ଲୁଗାଟା ପିନ୍ଧିଛି, ଆପଣମାନଙ୍କୁ କେମିତି ଦେଖାଯାଉଛି ଆପଣମାନେ କମେଣ୍ଟ କରିବେ। ଚାଲନ୍ତୁ ଏବେ ଯିବା, କାହିଁକିନା ବେଗେ ବେଗେ କରିକି ଥୋଇଦେବା, ଯେହେତୁ ଆଜି ହାଲିଆ ଲାଗୁଛି ଜବର ଜୋରେ। ମାନେ ଓଷା ଜାଣିଥିବେ, କିଛି ନ ଖାଇଲା ଦିନ ବେଶୀ ହାଲିଆ। ଆଉ ଓଷା କରିଥିବେ, ଖାଇଥିବେ, କିନ୍ତୁ କିଛି ଓଷା ଭଳିଆ ଲାଗିବନି। କିନ୍ତୁ ଏବେ ମୁଁ ଯାଉଛି ଯିବି ରୁଟି ଆଉ ଆଳୁ କଷା ଟିକେ ବନେଇଦେବି। ବନେଇ ସାରିଲା ପରେ ଯାଇକି ଆପଣମାନଙ୍କ ସହିତ କଥା ହେବି। ତ ଆଜି କିନ୍ତୁ ଶୋଇବି, ନିଦ୍ରା ନିଦ ଶୋଇବି। ହଁ, ଆଜି ମୁଣ୍ଡିଆ ମାରା ଖାଇଛ?
ତିନିଟା ଚାରିଟା ମୁଣ୍ଡିଆ ଖାଇସାରିଲି।
କି ଏ ତିନିଟା ଚାରିଟା କେମିତି? ନା, ମୁଁ କହିଲି ମୁଣ୍ଡିଆ ମାରା ଖାଇଛ ନା ତିନିଟା ନା ଚାରିଟା ଖାଇଛି, କାହିଁକିନା ମୁଁ ପ୍ରଥମେ ସେ ଲୁଗାଟାରେ ମୁଣ୍ଡିଆ ମାରିଥିଲି, ତାପରେ ଦ୍ୱିତୀୟ ଯେହେତୁ ଏ ଲୁଗାଟା ପିନ୍ଧିଥିଲି, ଏ ଲୁଗାଟାରେ ମୁଣ୍ଡିଆ ମାରିଲି, ସେଇଥିପାଇଁ କହିଲି ତିନିଟା ଚାରିଟା ମୁଣ୍ଡିଆ ମାରା ଖାଇଛି। ଚାଲନ୍ତୁ ଯିବା, ଆପଣମାନଙ୍କ ସାଥିରେ କଥା ହେଲେ କଥା ହେଉଥିବି। ଯାଉ ଯିବି ଏବେ ରୁଟି ଆଉ ବନେଇଦେବି। ବନେଇ ସାରିଲା ପରେ ତମେ ଆପଣମାନଙ୍କ ସହିତ କଥା ହେବି। ଏଠି ପୁଅ ଖେଳୁଛି, ନାନୀ ରୁମ୍ରେ ଅଛନ୍ତି, ମୁଁ ରୋଷେଇ ଘରକୁ ଆସିଛି, ଆପଣମାନେ ଦେଖିପାରୁଥିବେ। କାରଣ ରୋଷେଇ ଘର ବି ଆଜି ମାନେ ଅବିଚିତ୍ର ହେଇ ପଡ଼ିଛି, କିଛି ବି ସଜେଇନି। ଯେହେତୁ ଯାହା କରିବା କାଲି କରିବା, ଆଜି ଆଉ କିଛି କରିପାରିବିନି। ଯାଉ ଯିବି କିନ୍ତୁ ରୋଷେଇ କରିଦେବି। ରୋଷେଇ କରିସାରିଲା ପରେ ଆପଣମାନଙ୍କ ସହିତ କଥା। କାହିଁକିନା ଆଳୁ କଷା କରିବି ବୋଲିକି ଆଳୁଟା ଅଟାଟାକୁ ଚକଡ଼ିକି ଥୋଇ, କିନ୍ତୁ ଅଟାଟାକୁ ନାନୀ ବେଲିବେ, କାହିଁକିନା ମୋତେ ବହୁତ ସମୟ ଲାଗିବ, ମୁଁ ବେଲିବିନି। ମୁଁ ଯାଉଛି ତରକାରୀଟା ବନେଇଦେବି। ବନେଇ ସାରିଲା ପରେ ନାନୀକି ଡାକିବି, ନାନୀ ଟିକେ ବେଲି ଦେବେ।